କଣ୍ଟିଲୋ ବିଦ୍ୟୁତ ସେକ୍ସନର ଖାମଖିଆଲି ନୀତି, ବାରମ୍ବାର ବିଦ୍ୟୁତ କାଟ। ଦିନ ଏବଂ ରାତି ମିଶି 12 ଘଣ୍ଟା ବିଦ୍ୟୁତ କାଟ। ରାତି ପ୍ରାୟ 12ଟାରୁ ସକାଳ ପର୍ଯ୍ୟନ୍ତ ବିଦ୍ୟୁତ କାଟ। ଅଭିଯୋଗ କଲେ ଶୁଣୁଛି କିଏ?
ବିମଳା ନାୟକ।
ଘର?
ଗୋଛାବାରି।
କ'ଣ ହେଇଛି ଲାଇନ?
ଆଜ୍ଞା, ଲାଇନ ତ ଖାଲି କଟୁଛି, ଦିନ ଯାକ କଟୁଛି, ରାତିରେ କଟୁଛି, ଆଉ ବର୍ଷା ନହେଲେ କଟୁଛି, ବର୍ଷା ହେଲେ ବି ନହେଲେ ତ କଟୁଛି, ନହେଲେ ବି କଟୁଛି। ଆଉ ଫୋନ୍ କଲେ ଯିଆକି ଆଜ୍ଞା ସେ କହୁଛନ୍ତି କ'ଣ ଫୋନ୍ ତ ଉଠଉନାହାନ୍ତି। ଯଦି କେତେବେଳେ ଉଠେଇଲେ ବାରମ୍ବାର କଲେ କହୁଛନ୍ତି ଆମେ କ'ଣ କରିବୁ, ସିଆଡ଼ୁ ତ କ'ଣ ହେଇଛି, ସେମିତି କହୁଛନ୍ତି, କିଛି ବୁଝୁନାହାନ୍ତି ଆଉ।
କ'ଣ?
ଭିକାରୀ ନାୟକ।
ଘର କୋଉଠା?
ଗୋଛାବାରି।
କ'ଣ ହେଇଛି କହିଲେ ଲାଇନ ସମସ୍ୟା?
ଏ ଲାଇନ୍ ତ କ'ଣ ହେଉଛି, ଖାଲି ମିଛୁଟାରେ କହୁଛନ୍ତି କଟି ଯାଇଛି, କଟି ଯାଇଛି, ତାର କଟି ଯାଇଛି। ଲାଇନ୍ ଘଣ୍ଟେ 5 ମିନିଟ୍ରେ ଥରେ ଲାଇନ୍ କଟୁଛି, ଆଉ ରାତିରେ ଶୋଇ ହେଉନି। ସନ୍ଧ୍ୟାବେଳେ ଟିକେ ଲାଇନ୍ ଆସିଲା, ଆଉ ରାତି ଯାକ ନାହିଁ। ଖାଲି କହୁଛନ୍ତି କଟି ଯାଇଛି, କଟି ଯାଉଛି। ଏଇ ଯେଉଁ ଜେଇ ଅଛନ୍ତି, ଉବର ସାର୍ ଅଛନ୍ତି, ଏମାନେ କିଛି ବୁଝୁନାହାନ୍ତି କି ଫୋନ୍ କଲେ ସେଟା ଫୋନ୍ ଉଠଉନାହାନ୍ତି।
ବିଭାଗୀୟ କଣ୍ଟିଲୋ ଜେଇଙ୍କୁ ଅଭିଯୋଗ କଲେ ବିଭିନ୍ନ ସ୍ଥାନରେ ଖରାପ ହୋଇଛି ବୋଲି କହି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। କରୋନା ରୋଗ ବ୍ୟାପିଥିବା ଯୋଗୁଁ ଲୋକେ ଘରୁ ନ ବାହାରି ଘରେ ରହୁଛନ୍ତି। ବିଦ୍ୟୁତ କାଟ ଯୋଗୁଁ ମଶାଙ୍କ ଦାଉରୁ ଲୋକେ ଘରେ ଶାନ୍ତିରେ ବି ରହିପାରୁନାହାନ୍ତି। ଏପଟେ ବିଦ୍ୟୁତ କାଟ ଏବଂ ଅନ୍ୟପଟେ ମଶା, ଲୋକେ ରାତିରେ ଶୋଇପାରୁନାହାନ୍ତି। ଘଟଣା ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଉଛି ବିଦ୍ୟୁତ ଏସ୍ଡିଓଙ୍କ ନିକଟରେ, ତେବେ କର୍ଣ୍ଣପାତ କରୁନାହାନ୍ତି ଅଧିକାରୀ।
ଲାଇନ୍ ତ ବାରମ୍ବାର କାଟୁଛନ୍ତି, ଆଉ 5 ମିନିଟ୍ ଥରେ, 5 ମିନିଟ୍ ଥରେ, ଖରା ହେଲେ, ବର୍ଷା ହେଲେ, ଶୀତ ଯେତେବେଳେ ପାଏ ସେତେବେଳେ। ବର୍ଷା ହେଲେ କାଟୁଛନ୍ତି, ନହେଲେ କାଟୁଛନ୍ତି, ଏମିତି କାଟୁଛନ୍ତି ବାରମ୍ବାର।
କ'ଣ ପାଇଁ କାଟୁଛନ୍ତି?
କ'ଣ ପାଇଁ କାଟୁଛନ୍ତି? ମଶା ତ ସହଜେ ଇଏ କରୁଣା ଆସିଛି।
ମଶା ଖାଇଯାଉଛନ୍ତି, ଆମେ ଶୋଇ
କରୁଣା ତ ସହଜେ ଆସିଛି, ଆଡ଼େ ମଶା ଖାଇକିରି ଆଡ଼େ ମ୍ୟାଲେରିଆ ହଉ, ଡାକ୍ତର ତ ଦେଖୁନାହାନ୍ତି କି ଜାଣୁ କରୁ କିଛି ବୁଝୁନାହାନ୍ତି ଡାକ୍ତରମାନେ, ପାଖ ପଶେଇ ଦଉନାହାନ୍ତି।
ଏ ଲାଇନ ଯୋଉ କଟୁଛି, ତମେ ଅଭିଯୋଗ କରୁନ?
ଅଭିଯୋଗ କଲେ
ଆଜ୍ଞା ସେ ଶୁଣୁନାହାନ୍ତି।
ଅଭିଯୋଗ କଲେ କ'ଣ କରିବେ?
ଫୋନ୍ କଲେ ଫୋନ୍ ଉଠଉନାହାନ୍ତି।
ତାର କଟିଛି।
ଅଫିସରେ ମୋ ସରକାର ବୋର୍ଡ ମରାଯାଇଛି, କିନ୍ତୁ ମୋ ସରକାର ନିୟମାବଳୀକୁ ଖୁଲମ ଖୁଲା ଭାବେ ଉଲ୍ଲଂଘନ କରୁଛନ୍ତି ଅଧିକାରୀ। ଜନସାଧାରଣ ହେଉଛନ୍ତି ପ୍ରକୃତ ସରକାର, କିନ୍ତୁ ବିଦ୍ୟୁତ ବିଭାଗରେ ଖଣ୍ଡପଡ଼ା ଅଞ୍ଚଳରେ କାର୍ଯ୍ୟରତ ବିଭାଗୀୟ କର୍ମଚାରୀ ହେଉଛନ୍ତି ପ୍ରକୃତ ସରକାର ବୋଲି ଲୋକେ କହୁଛନ୍ତି। ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ବିଦ୍ୟୁତ ବିଭାଗ ଯନ୍ତ୍ରୀ ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ, ଦୀର୍ଘ ବର୍ଷ ଧରି ବଦଳି ନ ହୋଇ ଗୋଟିଏ ସ୍ଥାନରେ ରହିଛନ୍ତି। ଫଳରେ ବିଦ୍ୟୁତ ସେବାରେ ଅବ୍ୟବସ୍ଥା ଦେଖାଦେଇଛି। ଖଣ୍ଡପଡ଼ା ଅଞ୍ଚଳ ଏବଂ କଣ୍ଟିଲୋ ବିଦ୍ୟୁତ ସେକ୍ସନରେ ଥିବା ପ୍ରାୟ ପଞ୍ଚାୟତର ଗାଁ ଗୁଡ଼ିକର ଲୋକ ପ୍ରଭାବିତ ହେଉଛନ୍ତି ବିଦ୍ୟୁତ କାଟ ଯୋଗୁଁ। ଏହି ଅବ୍ୟବସ୍ଥା ବାରମ୍ବାର ଦେଖାଦେବାରୁ ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ମନୋରଞ୍ଜନ ବେହେରାଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ନୟାଗଡ଼ ଜିଲ୍ଲା ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କୁ ଦେଖା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏହିପରି କଣ୍ଟିଲୋ ସେକ୍ସନର କୋଟ ପୋଖରୀଠାରେ ଏକ ବିଦ୍ୟୁତ ଷ୍ଟ୍ରକ୍ଚର ନୂତନ ଭାବେ ନିର୍ମାଣ କାର୍ଯ୍ୟ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି। ଏହା ପଛରେ କରାଯାଉଥିବା ଷ୍ଟ୍ରକ୍ଚର ନିର୍ମାଣ ସାରି ଲୋକ ବିଦ୍ୟୁତ ସେବା ପାଇଥିବା ବେଳେ କୋଟ ପୋଖରୀ ବିଦ୍ୟୁତ ଷ୍ଟ୍ରକ୍ଚର କ'ଣ ପାଇଁ ବର୍ଷ ବର୍ଷ ଲାଗୁଛି, ଏହା ଆଶ୍ଚର୍ଯ୍ୟ ଲାଗୁଛି। ଏହି ଷ୍ଟ୍ରକ୍ଚର କାର୍ଯ୍ୟକ୍ଷମ ହେଲେ ବିଦ୍ୟୁତ ଉପଭୋକ୍ତା ଆଉ କଣ୍ଟିଲୋ ଉପରେ ନିର୍ଭର କରନ୍ତି ନାହିଁ, ଖଣ୍ଡପଡ଼ା ଉପରେ ନିର୍ଭର କରି ବିଦ୍ୟୁତ ପାଇପାରନ୍ତି। କାରଣ କଣ୍ଟିଲୋ ସେକ୍ସନ ବାରମ୍ବାର ହଇରାଣ କରୁଛନ୍ତି ଲୋକଙ୍କୁ। କଣ୍ଟିଲୋ ସେକ୍ସନର ବିଦ୍ୟୁତ କାଟିବା ଘଟଣା ସମ୍ପର୍କରେ ଆମ ପ୍ରତିନିଧି କଣ୍ଟିଲୋ ଜେଇଙ୍କୁ ପଚାରିବାରୁ ଜେଇ ମହାଶୟ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା ନମସ୍କାର।
ହଁ, କହୁନ।
କ'ଣ ଆଜ୍ଞା ଏମିତି ଲାଇନ ବାରମ୍ବାର ସବୁଦିନ ଆଜ୍ଞା ଗୋଟେ ଟାଇମ୍ ହେଇ କଟୁଛି, ଆଉ କ'ଣ ଏ ଘଟଣା ସାର୍?
କାଇଁ, କୋଉଟା କଟିଛି?
କୋଉଠି କଟିଛି ଆଜ୍ଞା? ବର୍ତ୍ତମାନ ଅନ୍ଧାରେ ସବୁ ପଡ଼ିଛନ୍ତି କିଆଘର ଜିପି, ସିଙ୍ଗାପଡ଼ା ଜିପି, ଗଡ଼ିଆସାହି ଜିପି।
ହଁ, ସେ ପଢନ୍ତୁ, ତମେ ବାରହା ମାର, ଗୋଟେ ଅନ୍ଧାରେ ପଡିବ ଗଲା।
ବାରହା କିଏ ମାରୁଛି ଆଜ୍ଞା?
ସେଟା ଆମେ କହିପାରିବୁନି। ମୋ ପାଖକୁ ଯେତିକି ଆଇଥିଲା, କିଏ ମାରିଛି କଣ, ମୁଁ ଆପଣଙ୍କୁ ଯୋଉଟା କହିଥିଲି ସେଥିରୁ କଣ ଷ୍ଟେପ୍ ନେଲେ?
କ'ଣ ଦିନ 4ଟାରେ ଆଜ୍ଞା ବାରହା ମାରୁଥିଲେ?
ହଁ।
ଦିନ 4ଟା ଲୋକ ବାରହା ମାରୁଛନ୍ତି?
ମୁଁ ଯୋଉ ସେଦିନ ଯୋଉ ତମକୁ କହିଥିଲି ରାତିରେ, ରାତି 11ଟା ସାଢେ
ହଁ, ସେ ଯୋଉ ବାରହା ମାରିବା କଥା କହିଲେ, ମୁଁ ବନ ବିଭାଗକୁ ଜଣେଇଛି ଏ ବିଷୟରେ। ସେ ଲାଇନଟାକୁ କାଟି କହିଲେ ଆମେ କାଟି ଦଉଛୁ ବୋଲି।
ତମେ ଖାଲି ବନ ବିଭାଗକୁ ଜଣେଇଦେଲେ ହବ? ଗାଁ ଲୋକ କନସିୟସ୍ ହେବେନି? ବନ ବିଭାଗ ଆସିକି ଲାଇନଟାକୁ ଉପଭୋଗ କରୁଛି କି?
ନାଇଁ, ମୁଁ କହିବା କଥା ଆଜ୍ଞା, ଦିନ 4ଟାରୁ କଣ ଲାଇନଟା ବନ ବାରହା ମାରୁଥିଲେ ଲୋକ?
କୋଉ ମୁଁ ତମକୁ କୋଉ ଦିନ କଥା କହୁଛି? ଆଜି ତ ବର୍ଷା ହେଲା।
ଆଚ୍ଛା, ବର୍ଷା ହେଲେ କଣ ଲାଇନଟା କଟିଯିବ?
ଇନ୍ସୁଲେଟର ପଙ୍କଚର।
କ'ଣ ଯୋଉ ଯେତେବେଳେ ଆଜ୍ଞା ଲଗେଇଲା ବେଳକୁ ଇନ୍ସୁଲେଟର ପଙ୍କଚର, ତାର ଛିଡ଼ିଗଲା।
ଘରେ ବସିକି ତମେ ବହୁତ କହିବ, ବୁଝିଲା? ଏପଟେ ଆଉ ମୁଁ ତମକୁ କିଛି କହିପାରିବିନି।
ନାଇଁ, ଘରେ ବସିକି କହିବିନି ମୁଁ। ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ବୁଲିବି? ମୁଁ ଜଣେ ସାମ୍ବାଦିକ।
କଣ ତମେ ସାମ୍ବାଦିକ ହେଲେ କହିଲା, ବୁଝିଲା, ବୁଲିଲେ କଣ ତମେ ସତ୍ୟତା ଜାଣିବା ପାଇଁ ବୁଲିବନି?
ନାଇଁ, ସତ୍ୟତା ଜାଣୁଛୁ ବୋଲେ, ନାଇଁ, ଶୁଣନ୍ତୁ।
ତମେ ଯଦି ପ୍ରକୃତ ସାମ୍ବାଦିକ ହେଇଥାନ୍ତ, ଜିରୋ ଗ୍ରାଉଣ୍ଡ ରିପୋର୍ଟ ଦବାକୁ ହେଲେ କୁଆଡେ ଯିବାକୁ ପଡିବ?
ନାଇଁ, ଜିରୋ ଗ୍ରାଉଣ୍ଡ ପ୍ରକୃତ ସାମ୍ବାଦିକ କି ମୁଁ ଅପ୍ରକୃତ ସାମ୍ବାଦିକ, ଆପଣଙ୍କୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ପ୍ରତିକାର ହଉନି। ହଁ, ଆଉ ଆପଣ ଏଭଳି କ'ଣ କଥାବାର୍ତ୍ତା କରୁଛନ୍ତି?
ଆଉ କଣ ତମେ ଏପଟେ କହିବ ଆମେ କଣ ଯିବୁ? ଆଉ ତମେ ଏପଟେ ସିନା ଆସିଲେ ଜାଣିବ ଆକ୍ଚୁଆଲି କାମ ହଉଛି କି କାମ ହଉନି, କି ଇନ୍ସୁଲେଟର ପଙ୍କଚର ହେଇଛି କି ହେଇନି।
ନାଇଁ, ଆପଣ ଜଣେ ଜେଇ ଅଛନ୍ତି, ଯାହା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ଆପଣଙ୍କୁ ଅଭିଯୋଗ କରୁଛୁ, ତାପରେ ଲୋକ ହନ୍ତସନ୍ତ ହଉଛନ୍ତି।
ତମକୁ ଅଭିଯୋଗ କଥା ମୁଁ କହିଲି, ତମର ଯଦି ମନ ଅଛି, ତମେ ସାଟିସ୍ଫାକ୍ସନ ପାଉନ, ତମେ ଗ୍ରାଉଣ୍ଡ ରିପୋର୍ଟକୁ ଆସିବ।
ହଁ, ବାରମ୍ବାର ଆଜ୍ଞା ଶଙ୍ଖ ଖରାପ ହେଇଯାଉଛି ଆପଣଙ୍କର ଇନ୍ସୁଲେଟର। ହଁ, ଖଣ୍ଡପଡ଼ା ଖଳିସାହି ଲାଇନ ଠିକରେ ରହୁଥିଲା ବେଳେ ଆମ ଏପଟେ ଆମେ ହନ୍ତସନ୍ତ ହଉଛୁ ଲୋକ।
ଖଣ୍ଡପଡ଼ା ଖଳିସାହି ନହେଲେ ଭୁବନେଶ୍ୱର ପଳାଅ, ଲାଇନ୍ 24 ଘଣ୍ଟା ପାଇବ।
ଖଳିସାହି ଖଣ୍ଡପଡ଼ା ପଳେଇବୁ, ନହେଲେ ଭୁବନେଶ୍ୱରକୁ ପଳେଇବୁ, 24 ଘଣ୍ଟା ଲାଇନ ପାଇବୁ। ଆପଣ ଏପଟେ ବୁଝିବେନି କିଛି, ତାହେଲେ ଆପଣ ତ ସୁନାଖେଳା ରହୁଛନ୍ତି ସବୁବେଳେ, କଣ୍ଟିଲୋ ରହିବା କଥା।
ହଁ, ଯାଇକି ଦେଖିତେ ସୁନାଖେଳାରେ ମୁଁ ଅଛି ନା।
ହଁ, ଆପଣ କଣ୍ଟିଲୋ ରହୁନା।
ଜେଇ ମହାଶୟ କିଛି ସନ୍ତୋଷଜନକ ଉତ୍ତର ନ ଦେଇ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ କରିଛନ୍ତି। ଲୋକ ଅନ୍ଧକାରରେ ରହୁଥିବା ବେଳେ ଜେଇ ମହାଶୟଙ୍କ ଏଭଳି ବ୍ୟବହାର ଏବଂ ଅନ୍ୟପକ୍ଷେ ଦେଖିବାକୁ ଗଲେ ମୋ ସରକାର ବିଦ୍ୟୁତ ବିଭାଗରେ କେତେ ଦୂର କାର୍ଯ୍ୟ କରୁଛି, ତାହା ସ୍ପଷ୍ଟ ପ୍ରମାଣିତ କରୁଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।